ଆଜି ଭୁବନେଶ୍ୱରରେ ଜିରୋ ସ୍ୟାଡୋ ଡେ। ଉଭେଇଗଲା ଛାଇ। ଠିକ୍ ଦିନ 11ଟା 43 ମିନିଟ୍ରେ ଛାଇ ଦେଖାଗଲା ନାହିଁ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ଷର 365 ଦିନ ମଧ୍ୟରୁ ଏଭଳି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହିଥାଏ। ସେହି ସମୟରେ ଆମେ ନିଜ ଛାଇ ଆଉ ଦେଖା ଯାଏ ନାହିଁ। ତେବେ ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସମୟରେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଅଞ୍ଚଳରେ ଛାଇ ପଡ଼ିନଥାଏ। ଆଜି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ଜିରୋ ସ୍ୟାଡୋ ଡେ, ଲୁଚିଯିବ ଛାଇ, ସମ୍ପୂର୍ଣ୍ଣ ରୂପେ ଦେଖାଯିବ ନାହିଁ। ଆଜି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ସହ ବିଭିନ୍ନ ସ୍ଥାନରେ ଏଭଳି କିଛି ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ଆପଣ ସିଧା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଯେଉଁ ଯେଉଁ ବସ୍ତୁ ରହିଛି ତାର ଛାଇ ସମ୍ପୂର୍ଣ୍ଣ ରୂପେ ଲୁଚି ଯାଇଛି। ଯେହେତୁ ସୂର୍ଯ୍ୟ ମୁଣ୍ଡ ଉପରେ ରହୁଛନ୍ତି, କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ ଏହାକୁ ଶୂନ୍ୟ ଛାଇ ଦିବସ କୁହାଯାଉଛି ବୋଲି ଯାହା ଜ୍ୟୋତିର୍ବିଦମାନେ କହିଛନ୍ତି। ଆମ ସହିତ କିଛି ଛାତ୍ରୀମାନେ ମଧ୍ୟ ଏଠାରେ ଅଛନ୍ତି, ଯେଉଁମାନେ ଆଜି ଏହାକୁ ଦେଖିବା ପାଇଁ ଆସିଥିଲେ। ସେମାନଙ୍କ ପ୍ରତିକ୍ରିୟା ନେବା ଏବଂ ଜାଣିବା କ'ଣ ପାଇଁ ଏଭଳି ହେଉଛି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଆଜି ଦେଖିଲେ?
ଆଜି ଜିରୋ ସ୍ୟାଡୋ ଡେ ମୁଁ ନୋଟିସ୍ କଲି। ପଢ଼ିଥିଲି ଆ ବିଷୟରେ ଆଗରୁ, ବଟ୍ ଆଜି ଦେଖି ସାରିଲା ପରେ ଟିକେ ବେଶୀ ଜଣାପଡ଼ୁଛି କେତେ ସିଗ୍ନିଫିକେଣ୍ଟ ଡେ। ମୋତେ ସାର୍ ବି କହିଲେ ଏଇଟା because of the revolving of the sun 23 ଡିଗ୍ରୀରେ ହୁଏ, ବର୍ଷରେ ଦୁଇଥର ଆସେ। ଆଉ ଆଜି ଭୁବନେଶ୍ୱରରେ ଆମେ ପାଇଲୁ, କାଲି କଟକରେ ପାଇବୁ, ଆରଥର ବାଙ୍ଗାଲୋରରେ ପାଇଥିଲୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ଆଉ ମନେ ରହିବ ଜୀବନ ସାରା କି ହଁ, ଦେଖିଥିଲି, ପ୍ଲାନେଟୋରିୟମ୍ ବୁଲି ଆସିଥିଲି, ବଟ୍ ଏତେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ଭଲ ଏଇଟା ଗୋଟେ।
ମ୍ୟାଡ଼ାମ୍, କ'ଣ ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଉଛି ବୋଲି ଆପଣ କ'ଣ ଜାଣନ୍ତି?
ମୁଁ ଏଇଟା ଜାଣିଲି କି ଏଇଟା ଯେଉଁ ସନ୍ଟା ରିଭଲ୍ଭ ହେଉଛି, ସେଇଟା ଆଜି 90 ଡିଗ୍ରୀ ଆମ ଏକ୍ଜାକ୍ଟ ମୁଣ୍ଡ ଉପରେ ଆସିଛି। ତ ସେଥିପାଇଁ ଆମର ସାଡ଼ୋଟା ପୁରା ଗାୟବ ହେଉନି, ବଟ୍ ଏକ୍ଜାକ୍ଟଲି ଅବଜେକ୍ଟର ତଳେ ରହୁଛି। ଆଉ because of ସେଇଟା 23 ଡିଗ୍ରୀରେ ସ୍ଲାଣ୍ଟେଡ଼ ଅଛି ଆମର ଅର୍ଥ ବି, ତ ତା ଯୋଗୁଁ ହେଉଛି। ତ ଏଇଟା ମୋତେ ଜଣାପଡ଼ିଲା ଆଜି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ କିଭଳି ଭାବେ କହୁଥିଲେ, ଯେହେତୁ 23 ଡିଗ୍ରୀ ଅଧରେ ସୂର୍ଯ୍ୟକିରଣ ରହୁଛି ଏବଂ ସେଥିପାଇଁ କୌଣସି ଛାଇ ସାମ୍ନାକୁ ଆସିପାରୁନାହିଁ। ଏବଂ ଆପଣ ଦେଖିପାରୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏଥିପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆଜି ଦେଖିଲେ?
ଆଜି ମୁଁ ଦେଖିଲି କି ଗୋଟେ ବସ୍ତୁ ଉପରେ ତାର ସିଧା ଆଲୋକ ପଡ଼ିଲେ ତା ଛାଇଟା ବସ୍ତୁ ତଳେ ଲୁଚି ଯାଉଛି। ଏଇଟା ଗୋଟେ ନୂଆ କଥା ମୁଁ ଆଜି ଜାଣିଲି।
କିଭଳି ଭାବେ ଆପଣ ଦେଖୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ କହିବାକୁ ନେଇ?
ମାନେ ମୁଁ ସବୁବେଳେ ଜାଣିଥିଲି କି ବସ୍ତୁ ଉପରେ ଆଲୋକ ପଡ଼ିଲେ ତା ଛାଇଟା ନିଶ୍ଚୟ ଦେଖା ହୁଏ, କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଜାଣିଲି କି ବସ୍ତୁ ଉପରେ ଆଲୋକ ପଡ଼ିଲେ ତା ଛାଇଟା ତଳକୁ ରହିଯାଉଛି।
ପୂର୍ବରୁ କେବେ ଜାଣିଥିଲେ ଯେ ବିଶ୍ୱ ସ୍ୟାଡୋ ଦିବସ ବା ଏଠାକୁ କେବେ ଆସିଥିଲେ ଏମିତି ଦେଖିବା ପାଇଁ?
ନା, କେବେ ଆସିନଥିଲି। ଆଜି ପ୍ରଥମ ଥର ପାଇଁ ଆସି ଦେଖିଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ବିଶ୍ୱ ସ୍ୟାଡୋ ଦିବସ କୌଣସି ଯେଉଁ ବସ୍ତୁ ରହିଛି, ଆପଣ ଦେଖନ୍ତୁ କାହାର ମଧ୍ୟ ଛାଇ ଏଠାରେ ଦେଖିବା ପାଇଁ ମିଳୁନାହିଁ। ଏବଂ ଯେଉଁ ଯେଉଁ ବସ୍ତୁ ରହିଛି, ଯେହେତୁ ଏଥିପାଇଁ ଦେଖିବା ପାଇଁ ମିଳୁନାହିଁ, ସୂର୍ଯ୍ୟ ମୁଣ୍ଡ ଉପରେ ରହିଛନ୍ତି ଏବଂ ସେଥିପାଇଁ କୌଣସି ବସ୍ତୁର ଛାଇ ଦେଖିବା ପାଇଁ ମିଳୁନାହିଁ। ବର୍ଷକୁ ଦୁଇଥର ଏଭଳି ହୋଇଥାଏ, ଯାହା ଜ୍ୟୋତିର୍ବିଦମାନେ କହିଛନ୍ତି। ଏବଂ ଏହା ଖୁବ୍ କମ୍ ସମୟ ପାଇଁ ହୋଇଥାଏ, 2ରୁ 3 ମିନିଟ୍ ପାଇଁ ହୋଇଥାଏ ଏବଂ ସମସ୍ତ ସ୍ଥାନରେ ନୁହେଁ, ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଏହା ହୋଇଥାଏ, ଯାହା ଜ୍ୟୋତିର୍ବିଦମାନଙ୍କ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।